ମୋର ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ସଲମାନର ନମସ୍କାର।
ଓଡ଼ିଶା ସରକାରଙ୍କର ହାତ ଧରିଲେ ବଲିଉଡର ବଡ଼େ ମିଆଁ ସଲମାନ ଖାନ। କରୋନା ସଚେତନତା ପାଇଁ ବଲିଉଡ ଅଭିନେତା ସଲମାନ ଖାନ ଓଡ଼ିଶାବାସୀଙ୍କୁ ସଚେତନତାର ବାର୍ତ୍ତା ପଠାଇଛନ୍ତି। ସବୁଠୁ ବଡ଼ କଥା ହେଲା, ଭାଇଜାନ ଭାବେ ପରିଚିତ ସଲମାନ ଓଡ଼ିଆ ଭାଷାରେ ଓଡ଼ିଆମାନଙ୍କୁ ସଚେତନ କରାଇଛନ୍ତି। ଏ ସମ୍ପର୍କିତ ଏକ ଭିଡ଼ିଓ ସରକାରଙ୍କ ପକ୍ଷରୁ ସୋସିଆଲ ମିଡ଼ିଆରେ ସେୟାର କରାଯାଇଛି। ଭିଡ଼ିଓରେ ସଲମାନ କହିଛନ୍ତି, ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ସଲମାନର ନମସ୍କାର। ନିକଟରେ କିଛି ଦିନ ତଳେ ହକି ବିଶ୍ୱକପ୍ ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ଏଥିପାଇଁ ମୁଁ ଆପଣଙ୍କୁ ଏକ ଅନୁରୋଧ କରିବାକୁ ଚାହୁଁଛି। ଓଡ଼ିଶା ସରକାର ଆପଣଙ୍କୁ ଯେଉଁ ପରାମର୍ଶ ଦେଉଛନ୍ତି, ଆପଣ ସେସବୁ ଦୟାକରି ମାନନ୍ତୁ। ଛିଙ୍କ ଆସିଲେ ମୁହଁରେ ରୁମାଲ ଦେଇ ଛିଙ୍କନ୍ତୁ, କାରଣ ଛିଙ୍କିବା ଦ୍ୱାରା, ଛୁଇଁବା ଦ୍ୱାରା କରୋନା ଭୂତାଣୁ ବ୍ୟାପିଥାଏ। ହାତକୁ ବାରମ୍ବାର ସାବୁନ ଦ୍ୱାରା ଧୋଇବା ଉଚିତ। ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆପଣ ନିଜର ଯତ୍ନ ନେଲେ ଅନ୍ୟମାନଙ୍କର ବି ଯତ୍ନ ନେଇପାରିବେ। ଏହା ମାତ୍ର କିଛି ଦିନର କଥା। ଆସନ୍ତୁ ସମସ୍ତେ ନିୟମ ମାନି ଚଳିବା ଏବଂ ଏହି ଭୂତାଣୁକୁ ମାରିବା। ମୋ ତରଫରୁ ଆପଣମାନଙ୍କୁ ପ୍ରଚୁର ଭଲ ପାଇବା ଜଣାଉଛି। କରୋନାକୁ କରନ୍ତୁ ନା। ଦେଖନ୍ତୁ ସଲମାନଙ୍କର ଏହି ପୁରା ଭିଡ଼ିଓ।
हाल ही में आपके पास आया था हॉकी वर्ल्ड कप के लिए, इसलिए मैं आपसे एक रिक्वेस्ट करना चाह रहा हूँ। उड़ीसा सरकार ने जो आपको इंस्ट्रक्शंस दिए हैं, आप वो प्लीज मानिए। छींको तो ऐसे छींको, क्योंकि ये छींकने से, छूने से फैलता है। हाथों को वैसे ही आपको बार बार धोना चाहिए, साबुन से धो लो। जब तक कि बहुत ही ज़्यादा ज़रूरी नहीं है, घर से मत निकलो। आप अपना ख्याल रखोगे तो आप दूसरों का ख्याल रख पाओगे। कुछ ही दिनों की बात है। Let's follow all the rules and let's kill this virus. Lots of love from Salman. कोरोना को कर ना।